ଯଶୋଦାବେନ ଇଏ ଯେଉଁ ଏକ ଚର୍ଚ୍ଚିତ ଚେହେରା, ଏ ଚେହେରା ବିଷୟରେ କାହାକୁ ବି ଅଛପା ନାହିଁ, ଯିଏକି ଜଣେ ଶିକ୍ଷୟିତ୍ରୀ ଥିଲେ ଏବଂ ନାବାଳିକା ଅବସ୍ଥାରେ ବିବାହ କରିଥିଲେ। କିନ୍ତୁ ବିବାହର 3 ବର୍ଷ ପରେ ତାଙ୍କ ସମ୍ପର୍କରେ ଏମିତି କିଛି ଫାଟ ସୃଷ୍ଟି ହେଇଥିଲା, ଯେଉଁଥିପାଇଁ ଦୁହେଁ ଦୁଇ ଜଣଙ୍କ ଠାରୁ ଅଲଗା ହେଇଯାଇଥିଲେ। ନମସ୍କାର ଓଡ଼ିଶାବାସୀ, ମୁଁ ଆପଣଙ୍କର ପ୍ରିୟ କମଲ, ପବ୍ଲିକ୍ ପାୱାର ଚ୍ୟାନେଲରେ। ଆଜି ଯେଉଁ ଚର୍ଚ୍ଚିତ ଚେହେରା ବିଷୟରେ କହିବା ପାଇଁ ମୁଁ ଯାଉଛି, ସିଏ ହେଉଛନ୍ତି ଯଶୋଦାବେନ ମୋଦି, ଯିଏକି ବର୍ତ୍ତମାନର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଧର୍ମପତ୍ନୀ। ଜଣେ କି ଶିକ୍ଷୟିତ୍ରୀ ଥିଲେ। 1968 ମସିହାରେ ତାଙ୍କର ବିବାହ ହେଇଥିଲା ନରେନ୍ଦ୍ର ମୋଦିଙ୍କ ସହିତ। ସେତେବେଳେ ତାଙ୍କର ବୟସ ମାତ୍ର 17 ବର୍ଷ ଏବଂ ମୋଦିଙ୍କର ବୟସ 18 ଥିଲା। ଦୁହେଁ ଦୁଇ ଜଣ ନାବାଳିକା ଥିଲେ, କିନ୍ତୁ ଗୁଜୁରାଟ ସେପଟ ଏରିଆରେ ବହୁତ କମ୍ ବୟସରେ ବିବାହ କରାଇ ଦିଆଯାଉଥିଲା, ଯେମିତି ଆମ ଓଡ଼ିଶାରେ ସେମିତି ହୁଏନି। କିନ୍ତୁ ବିବାହର 3 ବର୍ଷ ପରେ ତାଙ୍କ ଭିତରେ ଫାଟ ସୃଷ୍ଟି ହେଇଥିଲା, ଯେଉଁଥିପାଇଁ ସେମାନେ ଅଲଗା ହେଇଯାଇଥିଲେ। କିନ୍ତୁ ଏଇ ଦୁଇ ଜଣଙ୍କର ଯେଉଁ ଅଲଗା ହେବାର ଯେଉଁ ଖବର ଜନସାଧାରଣଙ୍କ ପାଖରେ ପହଞ୍ଚି ପାରିନଥିଲା। ଯେତେବେଳେ 2014 ମସିହାରେ ପ୍ରଥମ ଥର କରି ପ୍ରଧାନମନ୍ତ୍ରୀ ଭାବେ ଶପଥ ପାଠ ନେଲେ ନରେନ୍ଦ୍ର ମୋଦି, ତ ସେତେବେଳେ ଏହି କଥା ଲୋକଲୋଚନକୁ ଆସିଲା ଯେ ସମସ୍ତେ କହିଲେ, ଯିଏ ନିଜ ଘରକୁ ସମ୍ଭାଳି ପାରୁନାହିଁ, ସିଏ କ'ଣ ଇଏ ଭାରତକୁ ସମ୍ଭାଳିବ? ଏମିତି ଅନେକ କିଛି ପ୍ରଶ୍ନ ଉଠିଲା। ଏହା ପୂର୍ବରୁ କମ୍ ସେ କମ୍ 3 ଥର ଗୁଜୁରାଟରେ ମୁଖ୍ୟମନ୍ତ୍ରୀ ରହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯେତେବେଳେ ପ୍ରଧାନମନ୍ତ୍ରୀ ହେଲେ, ଏହା ପୂର୍ବରୁ 3 ଥର ସେ ମୁଖ୍ୟମନ୍ତ୍ରୀ ହେଇଛନ୍ତି। କିନ୍ତୁ ସେତେବେଳେ ତାଙ୍କ ସ୍ତ୍ରୀଙ୍କର ଯେଉଁ ନାମ ଥାଏ, ସେ ନାମକୁ ଫାଙ୍କା ରଖାଯାଏ। କିନ୍ତୁ ପ୍ରଥମ ଥର କରି ଯେତେବେଳେ 2014 ମସିହାରେ ପ୍ରଧାନମନ୍ତ୍ରୀ ହେଲେ, ସେତେବେଳେ ତାଙ୍କ ନାମକୁ ସେଠାରେ ମେନସନ୍ କରିବାକୁ ପଡ଼ିଥିଲା। ଏ ନେଇକି ଯେଉଁ ଜନସାଧାରଣଙ୍କ ଭିତରେ ଅନେକ କିଛି ଚର୍ଚ୍ଚା ଆସିଲା। ତ ସେତେବେଳେ ତାଙ୍କର ଭାଇ, ନରେନ୍ଦ୍ର ମୋଦିଙ୍କ ଭାଇ, ସିଏ ଗଣମାଧ୍ୟମକୁ ତାଙ୍କର ପ୍ରତିକ୍ରିୟା ରଖିଥିଲେ ଏବଂ ସେ କହିଥିଲେ ଯେ ବିବାହର 3 ବର୍ଷ ପରେ ନରେନ୍ଦ୍ର ମୋଦି ତାଙ୍କଠୁ ଅଲଗା ହେଇଯାଇଥିଲେ ଏବଂ ତାର 2 ବର୍ଷ ପରେ ପୁଣି ଆସି ମାସେ 2 ମାସ ତାଙ୍କ ସହିତ ମିଶିଥିଲେ, କିନ୍ତୁ ତାପରେ ପୁଣି ଅଲଗା ହେଇଯାଇଥିଲେ। ତେଣୁ କୁହାଯାଏ ଯେ ସିଏ ରାଜନୀତି ପାଇଁ ତ ତାଙ୍କର ସଂସାର ଭିତରେ ଗୋଟେ ଭିତରୁ ସେ ଅଲଗା ହେଇଯାଇଥିଲେ, ତାକି ସେ ପୁରା ଭାରତବର୍ଷ ପାଇଁ, ଏନି ତାଙ୍କ ଗୁଜୁରାଟ ପାଇଁ, ସାଧାରଣ ଜନତାଙ୍କ କଥା ବୁଝିବା ପାଇଁ ସେ ଏତେ ମାତ୍ରାରେ ବ୍ୟସ୍ତ ଥିଲେ, ଯେଉଁଥିପାଇଁ ନିଜ ସ୍ତ୍ରୀଙ୍କୁ ସେ ଟାଇମ୍ ଦେଇପାରିନଥିଲେ। ଯାହା ବି ହେଉ, ତାଙ୍କ ଫ୍ୟାମିଲି ମ୍ୟାଟରକୁ ନେଇକି କିଛି ଘଟଣା ଘଟିଥିଲା, ଯାହାଦ୍ୱାରା ସେ ଦୁଇ ଜଣ ଅଲଗା ହେଇଥିଲେ। କିନ୍ତୁ କଥା ହେଉଛି, ଯେବେଠୁ ବି ସେ ଅଲଗା ହେଇଛନ୍ତି, ତାଙ୍କ ଭିତରେ ନା କୌଣସି ଡିଭୋର୍ସ ହେଇଛି, ନା ତାଙ୍କ ଭିତରେ ନା କୌଣସି ତିକ୍ତତା ସୃଷ୍ଟି ହେଇଛି, ନା ତାଙ୍କ ଭିତରେ ଏବେ ପର୍ଯ୍ୟନ୍ତ କୌଣସି କେବେ ସେ କଥାବାର୍ତ୍ତା ହେଇଛନ୍ତି। ଏମିତିକି ଯେତେବେଳେ ମିଡ଼ିଆ ଏବଂ ଗଣମାଧ୍ୟମ ମଧ୍ୟ ତାଙ୍କର ଧର୍ମପତ୍ନୀ ଯଶୋଦାବେନ ମୋଦିଙ୍କୁ କିଛି ପ୍ରଶ୍ନ ପଚାରନ୍ତି, ତଥାପି ସେ ତାଙ୍କର ସ୍ୱାମୀ ନରେନ୍ଦ୍ର ମୋଦିଙ୍କ ସପକ୍ଷରେ ଯାଆନ୍ତି। କୌଣସି ତାଙ୍କ ଭିତରେ କୌଣସି ଖରାପ ଭାବନା ହେଉ କି ତାଙ୍କ ଭିତରେ ଯେଉଁ ପ୍ରଭେଦ ସୃଷ୍ଟି ହେଇଛି, ସେ ନେଇକି କୌଣସି ବୟାନ ସେ ମିଡ଼ିଆ ସାମ୍ନାରେ ରଖିନାହାନ୍ତି। ତେଣୁ ବାସ୍ତବରେ ନରେନ୍ଦ୍ର ମୋଦି ତାଙ୍କ ସ୍ତ୍ରୀଙ୍କୁ କେତେ ସେ ଭଲ ପାଉଥିଲେ କି ସେ ସମାଜର ଉନ୍ନତି ପାଇଁ ତାଙ୍କ ସ୍ତ୍ରୀ ପାଖରୁ ଅଲଗା ହେଇଯାଇଥିଲେ। ଏମିତି କହିବାକୁ ଗଲେ ଅନେକ କିଛି ଦେଶ ଅଛି, ଯେଉଁଥିରେ ପ୍ରଧାନମନ୍ତ୍ରୀମାନେ ନିଜ ସ୍ତ୍ରୀ ସ୍ୱାମୀ ମାନେ ସ୍ତ୍ରୀ ଛୁଆ ପିଲାଙ୍କୁ ଟାଇମ୍ ଦେବା ସହିତ ଦେଶକୁ ମଧ୍ୟ ଟାଇମ୍ ଦିଅନ୍ତି। କିନ୍ତୁ ନରେନ୍ଦ୍ର ମୋଦି ସେମିତି କିଛି କରିନଥିଲେ। ତେଣୁ ତାଙ୍କ ଭିତରେ ଯେଉଁ ସତ୍ୟତା ଅଛି, ତାହା ତ ବର୍ତ୍ତମାନ ସୁଦ୍ଧା ବି କାହାକୁ ଜଣା ନାହିଁ। ତାହା ପ୍ରକୃତରେ ଯିଏ ତାଙ୍କର ଧର୍ମପତ୍ନୀ ଯଶୋଦାବେନ ମୋଦି, ସିଏ ହିଁ ଜାଣିଥିବେ, ଆଉ ଯିଏ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଛନ୍ତି, ସିଏ ଜାଣିଥିବେ। ତ ଯାହା ବି ହେଉ, ଇଏ ଯେଉଁ ପ୍ରଧାନମନ୍ତ୍ରୀଙ୍କର ତାଙ୍କର ଗୋଟେ ଆତ୍ମଜୀବନୀର ଗୋଟେ ଛୋଟ କାହାଣୀ ହେଇପାରେ। ତେଣୁ ଏଥିରୁ କ'ଣ ଶିଖିବାକୁ ମିଳୁଛି, କ'ଣ ନ ଶିଖିବାକୁ ମିଳୁଛି, ତାହା ଆପଣମାନେ କମେଣ୍ଟ ମାଧ୍ୟମରେ କହିବେ। କିନ୍ତୁ ପ୍ରଧାନମନ୍ତ୍ରୀ କ'ଣ ଦେଶ ପାଇଁ ଯଦି ତାଙ୍କର ଘର ପରିବାର ଏବଂ ନିଜ ସ୍ତ୍ରୀ ପିଲାଙ୍କୁ ଟାଇମ୍ ନ ଦେଇକି ଯଦି ଦେଶ ପାଇଁ ସେ ଟାଇମ୍ ଦେଉଛନ୍ତି, ଯଦି ଦେଇ ବିଛନ୍ତି, ତାହେଲେ କ'ଣ ସେ ଦେଶ ପାଇଁ କରିଛନ୍ତି, ତାହା ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ନମସ୍କାର ଓଡ଼ିଶାବାସୀ, ଆଜି ହେଉଛି ପବିତ୍ର ରକ୍ଷାବନ୍ଧନ। ତ ଏଥିରେ ସମସ୍ତେ ଭଉଣୀମାନେ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧିଥାନ୍ତି ନିଜର ମାନ ରକ୍ଷା କରିବା ପାଇଁ ଆଉ ସ୍ୱାଭିମାନକୁ ବଞ୍ଚେଇକି ରଖିବା ପାଇଁ। ତେଣୁ କିନ୍ତୁ ଦୁଃଖଦ କଥା ହେଉଛି, ବାଂଲାଦେଶରେ ଯେଉଁ ବହୁତ ବଡ଼ ଘଟଣା ଘଟିଛି, ଆପଣମାନେ ସମସ୍ତେ ଜାଣିଥିବେ। ଜଣେ ଡାକ୍ତରୀ ମହିଳାଙ୍କୁ କେମିତି ଦୁଷ୍କର୍ମ କରାଯାଇଛି ଏବଂ ତା ନେଇକି ଆଜି ପୁରା ଭାରତବର୍ଷରେ ପ୍ରୋଟେଷ୍ଟ ଚାଲିଛି। ଡାକ୍ତରଠୁ ଆରମ୍ଭ କରି ସାଧାରଣ ଜନତା ସମସ୍ତେ ଏ ପଛରେ ଲାଗିଛନ୍ତି। ତେଣୁ ମିଡ଼ିଆ ରେକର୍ଡ଼ ଏବଂ ଯଦି ପୁରା ଦେଶର ରେକର୍ଡ଼ ଉପରେ ଯଦି ଫଲୋଅପ୍ କରିବାକୁ ଯିବେ, ତାହେଲେ ପ୍ରତ୍ୟେକ ଦିନ କମ୍ ସେ କମ୍ 62ଟି ରେପ୍ ଏ ଦେଶରେ ଘଟୁଛି। ତେଣୁ ମହିଳା ଆଜି ମଧ୍ୟ ଏଠି ସୁରକ୍ଷିତ ନାହାନ୍ତି। ତେଣୁ ସରକାର ଯେଉଁ ସବୁବେଳେ, ନରେନ୍ଦ୍ର ମୋଦି ସରକାର ହୁଅନ୍ତୁ, ଯିଏ ବି ସରକାର, ସବୁବେଳେ ନାରୀ ଜାତିକୁ ସମ୍ମାନ ଦେଇ ଆସୁଛନ୍ତି, ଯେଉଁ ତିନି ତଲାକକୁ ଉଠେଇଛନ୍ତି ଏବଂ ଗୋଟେ ଝିଅର ବାପଘରର ଉପର ଅଧିକାର ମଧ୍ୟ ଦେଇଛନ୍ତି, ଏଇଭଳିଆ ସରକାର ଥାଇ ମଧ୍ୟ ଯଦି ନାରୀକୁ ବର୍ତ୍ତମାନ ସୁଦ୍ଧା ସମ୍ମାନ ମିଳୁନି ଏବଂ ସିଏ ବର୍ତ୍ତମାନ ସୁଦ୍ଧା ଗୋଟେ ହେପିଲି ଇଣ୍ଡିପେଣ୍ଡେନ୍ସ ଭାବେ ନିଜେ ରାସ୍ତାରେ ବୁଲି ପାରୁନି, ତାହେଲେ ଏ ସରକାରଙ୍କୁ କ'ଣ କୁହାଯାଇପାରେ? ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତେଣୁ ଆଜି ହେଉଛି ରକ୍ଷାବନ୍ଧନ। ତେଣୁ ସମସ୍ତ ଭାଇମାନଙ୍କୁ ଅନୁରୋଧ ଯେ ନିଜର ଭଉଣୀ ମାଆଙ୍କୁ ଯେମିତି ନିଜ ଆଖିରେ ଦେଖୁଛନ୍ତି, ସେମିତି ସମସ୍ତଙ୍କର ଭଉଣୀ ଭାଇ ଓ ଭଉଣୀମାନେ ହେଉଛନ୍ତି ଆପଣଙ୍କ ନିଜର ଭଉଣୀ। ତେଣୁ ତାଙ୍କର ସୁରକ୍ଷା କରିବା ହେଉଛି ତମମାନଙ୍କର ଦାୟିତ୍ୱ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ନିଜର ସାଙ୍ଗସାଥିମାନଙ୍କୁ ବହୁତ ମାତ୍ରାରେ ସେୟାର କରିବେ, ତାକି ସମସ୍ତଙ୍କ ପାଖରେ ଏ ଭିଡ଼ିଓ ପହଞ୍ଚୁ ଏବଂ ସମସ୍ତେ ସଚେତନ ହୁଅନ୍ତୁ। ରହୁଛି, ନମସ୍କାର।